ହେ ପ୍ରଭୁ, ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ଏଇ ସାବିତ୍ରୀ ବ୍ରତରେ ମୋତେ ନେଇଯାଅ, ଆଉ ଏଇ ସାବିତ୍ରୀ କବଳରୁ ମୋତେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ।
ହେ ଦେଖ ବା, ଇଏ ଶଳା ଆଜି ଗୋଟେ ଛୁଟି ଦିନ, ମୁଁ ଭାବିଥିଲି ଆମର ବି ଛୁଟି ରହିବ। ଦେଖୁନୁ, ହେଇ ଡାକିଲାଣି, ଦେଖ ଡାକିଲାଣି।
ମତେ ଲାଗୁଛି ଏ ଶଳାଟା ସାବିତ୍ରୀ ବୋଧେ ଧୋକା ଦେଇଛି, ନହେଲେ ଏ ଶଳାଟା ଏଠି କାହିଁ ମରିବାକୁ ଆସିଥାନ୍ତା?
ଏଇ ଚୁପ୍ ଚୁପ୍ ଚୁପ୍, ଫୋନଟା ଆସିଗଲାଣି। Hello, Rainbow speaking. ହଁ, ଆମେ ସେଇ ଲୋକେସନରେ ଅଛୁ। ଆଜ୍ଞା। ଆମେ ତ ଶଳା ବେଠିଆ ଅଛୁ ଆଉ।
ହେଇଠି ଶୁଣୁଛ?
ଆଁ, ଏଇ ଏଠି କ'ଣ? ଇଏ ମୋତେ ଟିକେ ଶାନ୍ତିରେ ମରିବାକୁ ବି ଦବନି।
ଏଇ ଶୁଣୁ, ଇଏ ବୋଧେ ତା ମାଇପ।
ହଁ, ମତେ ଲାଗୁଛି ସତୀ ସାବିତ୍ରୀଟା ଆଉ।
ଆରେ ତମେ ଏଠି କଣ କରୁଛ? ଫଳ କେତେବେଳେ ଆଣିକି ଦବ ଯେ ମୁଁ ପୁରା ପୂଜା କରିବି। ମୁଣ୍ଡିଆ ଖାଇବାକୁ ତ ତମର ଇଚ୍ଛା ନାହିଁ।
ଫଳ ମୁଁ କାହିଁ ଆଣିବି? ସେଇଟା ତମ ବାପ ଘରୁ ଆସିବା କଥା ନା।
କଣ ହେଲା? ତମ ମଙ୍ଗଳ କାମନା ପାଇଁ ମୁଁ ଯମରାଜାଙ୍କୁ ରିକ୍ୱେଷ୍ଟ କରିବି, ଫଳ ମୋ ଘରୁ ଆସିବ? ନା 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 ନା, ସେ ସବୁ ତମେ ଦବ।
ନା ନା ନା, ମୋ ପାଖରେ ପଇସା ନାହିଁ।
ହେଇଠି ବାଡି ବସା, ସେ ଫେରା ମତେ ଦେଖାନି, ମୁଁ ଏସବୁ ଶୁଣି ପାରିବିନି। ମତେ କାଇଁ ଆଉଥିଲୁ?
ହଉ ହଉ ହଉ, ଚାଲ ମୁଁ ନେଇକି ଯାଉଛି।
ଶୀଘ୍ର ଆସ।
वाह, क्या सीन है!
ଦେଖ ବା, ଆରେ ଶଳା ଏଭଳିଆ ସ୍ତ୍ରୀ ପାଇକି ତୁ ଗୋଟେ ମରିବାକୁ ଯାଉଛୁ। ମୁଁ ହେଇଥିଲେ ଜମା ମରିନଥାନ୍ତି।
ଆଉ ଖାଲି ମାରିଥାନ୍ତୁ।
ଆ ସେଥିରେ କଣ ମୁଁ ଢିଲା ଦେଇଥାନ୍ତି? ଇଏ ଛାଡ଼ ସେ କଥା, ଚାଲ ପିଛା କରିବା।
କାର, ଘଇତାର ନା ମାଇକିନାର?
ଆରେ ମୁଁ ମାଇକିନାରେ କରୁଛି, ତୁ ଘଇତାରେ କର।
ତୁ ଏକା ଚାଲାକି ଆଉ। ମୁଁ ମାଇକିନାର ପିଛା ଅଛି, ତୁ ଘଇତାର ପିଛା।
ଚୁପ୍! ଆରେ ଶଳା ମୁଁ ଗୋଟେ ସିନିୟର, ତୁ ଗୋଟେ ଜୁନିୟର, କଥାବାର୍ତ୍ତା କରୁଛୁ। ଇଏ ଛାଡ଼ ସେ କଥା, ସାଙ୍ଗ ହେଇକି ଯିବା ଚାଲ।
ଏଇ ସତ୍ୟରେ ପୁଣି ଡାଇଲଗ ମାଇଲାଣି।
ହେ ପ୍ରଭୁ, ଦେଖୁଛ ତମ ମାଇକିନାକୁ? ମୋତେ ଶୀଘ୍ର ନେଇଯାଅ। ମୁଁ ଏଇନା ତାକୁ ଫଳ ଆଣିକି ନଦେଲେ ମୋ ମାନେ ତଳ ଖାଇଦବ।
ଆରେ ଆସୁଛ ନା ନାଇଁ ମ?
ହଁ, ଯାଉଛି ଯାଉଛି ଯାଉଛି।
ଶଳା ୟାର ମାଇପକୁ ପ୍ରବଳ ଭୟ। ଆଉ ଶଳା ମୁଁ ଶୁଣିଥିଲି ସାବିତ୍ରୀରେ ସତ୍ୟବାନକୁ ଯମରାଜଙ୍କ ପାଖରୁ ଫେରେଇ ଆଣନ୍ତି ବୋଲିକି। ଆଜି ଦିନଟା ଆମର ଛୁଟି ଥିଲା, ଠିକ ନା ଭୁଲ? କିନ୍ତୁ ଏଠି ଦେଖୁନୁ କଥା ଉଲ୍ଟା, ଏଠି ସତ୍ୟବାନ ମାନେ କହୁଛନ୍ତି ଆମକୁ ନିଅ।
ତୋର ଯୋଉ ବାଳ ମୁହଁ ମତେ ଜମା ପସନ୍ଦ ନୁହଁ।
ଆଁ?
ତୋର ଔକାତ ଥିଲା ତାଙ୍କ ବିଷୟରେ ଏଇଭଳିଆ କଥାବାର୍ତ୍ତା କହିବା ପାଇଁ?
ଆଉ
ତୁ ଖାଲି ତାଙ୍କ ପିଛାରେ ଗୋଡ଼େଇବା ପାଇଁ ତୋ ଔକାତ। ଚାଲେ, ସେ ପଳେଇଲେଣି, ଚାଲେ।
ଚୁପ୍! ଶଳା ମୁଁ ଜାଣିଥିଲି ତତେ, ତୁ ଶଳା ଯମପୁରକୁ ଯେତେବେଳେ ଆସିଲୁ ମୋ ଚାକିରି ଖାଇବୁ ବୋଲି ମୁଁ ଜାଣିଥିଲି।
ଚାଲ ଚାଲ, ସେ ପଳେଇଲେଣି, ଚାଲେ, ତାଙ୍କ ପିଛା କର।
ଇଏ ଶୁଣୁନୁ, ଛପି ଛପି ଗଲେ ହୁଅନ୍ତାନି?
ନା ନା, ସେସବୁ ସୁବିଧା ନାହିଁ, ଚାଲେ, ସେ ପଳେଇଲେଣି, ଚାଲେ।
ତମେ ହଉଛ ମୋର ଇହକାଳ ଆଉ ପରକାଳ ଦେବତା, ତମେ ମୋର ଭାରି ପୂଜନୀୟ। ତମକୁ ଆଜି ମୁଁ ପୂଜା କଲେ ମୋର ମଙ୍ଗଳ ହବ। ଆଉ ତମେ ତ ଜାଣିଛ ମୋର ପ୍ରିୟ ଫଳ ତାଳ ବୋଲି।
ହଁ।
କାଇଁ?
ଭୁଲି ଯାଇଛି।
ତମର ଏଇ କଥାକୁ ଶୁଣିକି ନା ମୁଁ ବହୁତ ଦୁଃଖ ପ୍ରକାଶ କରିଅଛି। ଇଚ୍ଛା ହଉଛି ନିଆଁ ଗଜଣା ଆଣି ତମ ପଛରେ ପୁରେଇ ଦିଅନ୍ତି। ହେଲେ ଆଜି ତ ସାବିତ୍ରୀ, ସେଇଟା ମୁଁ କରିପାରିବିନି। ସେ କାମଟା ମୁଁ କାଲି କରିବି।
ନା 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 ନା, ମୁଁ ରାତି ଭିତରେ ତାଳ ଯୋଗାଡ଼ କରିଦେବି।
ତାହେଲେ ବଞ୍ଚିଯିବ।
ହଁ, ହଉ ତାହେଲେ ମୁଁ ଯାଉଛି।
ରୁହ ରୁହ ରୁହ, ମୁଁ ଆଉ ଥରେ ମୁଣ୍ଡିଆ ମାରିଦିଏ। ଦୁଷ୍ଟ ହଇତା, ତମେ ଏବେ ଯାଇ ଯାଇନ?
ତମେ ପା କହିଲ ମୁଣ୍ଡିଆ ମାରିବ ବୋଲି, ମୁଁ ମୁଣ୍ଡିଆ ଖାଇବି ବୋଲି ଠିଆ ହେଇଗଲି।
ହଉ, ତମେ ମୁଣ୍ଡିଆ ଖାଇକି ସନ୍ତୁଷ୍ଟ ହେଇଗଲ, ମୁଁ ଏଥରକ ତାଳ ଖାଇବି।
ନିଶ୍ଚିତ ନିଶ୍ଚିତ, ମୁଁ ଖୋଜି ଖୋଜିକିରି ଆଣିବି ତାଳ।
ନହେଲେ କାଟିଦେବି ତମ ବାଳ।
ନା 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 ନା, କାଟ ନା ମୋ ବାଳ, ମୁଁ ଯାଉଛି ତମ ପାଇଁ ଆଣିବି ତାଳ।
ଖାଲି ବେଳା ଭଲ ଆଜି ସାବିତ୍ରୀଟା, ନହେଲେ ମୁଁ କାଳୀ ରୂପ ଦେଖିଥାନ୍ତା।
ବୁଝିଲ, ଆଜିକାଲି ଏ ନାରୀମାନେ ଏତେ ଭୟଙ୍କର ହେଇଗଲେଣି ଯେ ନିଜ ଘଇତାମାନଙ୍କୁ ଉଠ ବସ୍ କରଉଛନ୍ତି।
ଆଉ ଘଇତା ମାନଙ୍କର ନ ଉଠିଲେ ନାରୀମାନେ ତାପରେ ବସିବେ କେମିତି?
ମାନେ?
ଓହୋ, ମାନେଟା ମୁଁ ବୁଝେଇ ପାରିବିନି, ଭଲଗାଟି ହେଇଯିବ। ଲୋକମାନେ କମେଣ୍ଟ ବକ୍ସରେ ଗିଅଣା ଦେବେ। ବବୁଲ ଗିଅଣା ଖାଇବ, ବାପି ବାବୁ ଗିଅଣା ଖାଇବ, ମୋର କିଛି ହବନି। ତୁ ଦେଖ ଦେଖ, ଦେଖୁଛୁ କେତେ ସୁନ୍ଦର ନାରୀ, ସୁଶୀତଳ ସୁକମଳିତ ପଦ୍ମାବତୀ ପରି ତାର ମୁହଁ।
मजा आया।
ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ତା ଆଗରେ ହାର ମାନି, କିନ୍ତୁ ଘଇତାଟା ଅଯୋଗ୍ୟ, ପେଡ଼ା ଦେଇପାରୁନି ନା।
କଣ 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 କଣ?
ଆରେ ଶଳା ମୂର୍ଖ, ତତେ ବୁଝେଇ ପାରିବିନି। ଚଣ୍ଡିଖୋଲର ପେଡ଼ା ତୁ ତ ଶଳା ଖାଇନୁ, ଜାଣିବୁ କେମିତି?
ବୁଝିଲୁ, ଆଜିକାଲି ନାରୀମାନେ ତୁ ଭାରି ସପୋର୍ଟ କରୁଛୁ।
ଓହୋ ସାଙ୍ଗ, କେମିତି ନ କରିବି? ଆରେ ଏଭଳି ସୁନ୍ଦର ସୁଶୀତଳ କମଳବତୀ ନାରୀକି ଦେଖିଲେ ମୋ ହୃଦୟ ଫାଟି ଯାଉଛି, କହିବାକୁ ମୁଁ ବାଧ୍ୟ ହଉଛି।
ତୁ ହିଷ୍ଟ୍ରିଆ ହେଇଗଲୁଣୁ ଆଉ।
ସାଙ୍ଗ ସେମିତି ମତେ କହନା, ବୁଝିଲୁ ନା, ମତେ ଭାରି ଖରାପ ଲାଗୁଛି, ସେମିତି କହିବୁନି। ଆବେ ଆଜିକାଲି ଡିଜିଟାଲ ଯୁଗ ହେଲାଣି, ଡିଜିଟାଲ।
ପ୍ରେମ କେତେ ଆଗକୁ ପଳେଇଲାଣି, ଲୋକ ମୋବାଇଲରେ ପ୍ରେମ କଲେଣି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ମୋବାଇଲରେ ପ୍ରେମ କଲେଣି, ବୁଝିଲୁ?
ତୋ ପାଇଁ ଖାଲି ଡିଜିଟାଲ ପ୍ରେମ ନାଇଁ, ସମସ୍ତେ ସେମିତି ନାରୀ ନୁହନ୍ତି, ବୁଝିଲୁ? ପ୍ରତିଭୂତା ନାରୀ କାହାକୁ କୁହାଯାଏ ଦେଖିବୁ ଆ।
ହେଇଠି ଶୁଣୁଛ, ତମେ ମୋର ସବୁ କିଛି। ତମ ପ୍ରେମ ପାଇବା ପାଇଁ ଭାରି କାଙ୍ଗାଳ। ଆଜି ମୋ ମଥା ଛୁଇଁ କଥା ଦିଅ, ତମ ପ୍ରେମ ମୋ ପାଇଁ ମୋବାଇଲ ଡାଟା ପରି ଯେମିତି ସରିବନି।
ଦେଖେ, ଇଏ ତ ପୁଣି ନାରୀ କେତେ ସଂସ୍କାରୀ, ରୂପ ମାଧୁରୀ, ଗୁଣ ଚମତ୍କାରୀ। ଏଇଭଳି ନାରୀ ଯଦି ଥାନ୍ତା ମୋ ଜୀବନରେ, ମୋ ଜୀବନଟା ହେଇଯାଇଥାନ୍ତା
ବେକାରୀ।
ର।
ପୁରାପୁରି ପୁରାପୁରି।
ର, ଦେଖ ଦେଖ, କେତେ ସଂସ୍କାରୀ ଦେଖ।
ଆରେ କିଏ କହିଲା, କିଏ କହିଲା ସରିଯିବ ବୋଲି? ଆରେ ଜମା ସରିବନି। ଆରେ ମୁଁ ଅନଲିମିଟେଡ୍ ଟପଅପ୍ଟା ମାରିଦେଇଛି।
ହେଇଠି ଶୁଣୁନ, ତମେ ଏବେ ଘରୁ ବାହାରିକି ପଳେଇଯାଅ। କାହିଁ କହିଲ? ମୋ ସ୍ୱାମୀ ବାଡ଼ି ପଡା ସେଇନା ପଳେଇ ଆସିବ। ସେ ଆସିଲେ ନା କଣ ନାହିଁ କଣ ଖୋଜିବ। ସେ ଆସିବା ପୂର୍ବରୁ ଧନ ତମେ ଏଠୁ ଚାଲିଯାଅ ଧନ।
ଓ କି ସଂସ୍କାର! ଦେଖ ଦେଖ, ଆଜିକାଲି ନାରୀ ମାନଙ୍କର ସଂସ୍କାର। ଏଠି ଘଇତା ମାନେ ହେଲେ ବାଳ, ଆଉ ପ୍ରେମିକ ମାନେ ମଟନ ଝୋଳ, ମଟନ ଝୋଳ, ବୁଝିଲୁ? କଥାବାର୍ତ୍ତା କରୁଛି।
ସ୍ୱାମୀ ମାନଙ୍କର ବାହାନୁ ଆଉ ନାଳ।
ଆରେ କୋଉଠୁ ବାହାରିବ ନାଳ? ଆରେ ଦିନ ସାରା ଖଟି ଖଟି ଗଲା ଝାଳ, ଆଉ ଅଛି ବାଳ, ବାହାରିବ ନାଳ? ଅତି ଛୋଡ଼ି ରସିକିଆ କଥାବାର୍ତ୍ତା କରୁଛୁ ମୋ ସହିତ। ଦେଖ ସିଆଡ଼େ ଦେଖ।
ହଉ ଧନ, ତାହେଲେ ମୁଁ ବର୍ତ୍ତମାନ ଯାଉଛି, ହେଲା କି? ଆଉ ଯୋଉ ସନ୍ଧ୍ୟାବେଳେ ତ ଆମର ଯୋଉ ମିଳନଟା ହବ ଆଉ।
କୋଉଠି?
କୋଉଠି ଆଉ କଣ, ସେଇ ତ ଗୋଟିଏ ସଂସ୍ଥା ଅଛି, ସେଇ ଛଣବୁଦା।
ଏହେ, ମୋ ଘଇତା ଆସୁଛି। ଭୋକରେ ମୋ ପେଟଟା ପୁରା ପୋଳା ଜଳା ହେଇଗଲାଣି।
କାଇଁ, ତମେ ଦିଟା କଣ ଖାଇଦଉନ?
ଆରେ କେମିତି ଖାଇବି? ମୋ ସ୍ୱାମୀ ପରମେଶ୍ୱର ନ ଆସିଲେ ଯାଇ ମୁଁ କେମିତି ଖାଇବି ତାଙ୍କେ ନ ଖାଇକି?
ମୁଁ ଆସିଗଲି।
ଆଲୋ ଆଲୋ, ମୋ ସ୍ୱାମୀ ଆସିଗଲେ। ଆରେ ତମେ ଏମିତି କଣ ଠିଆ ହେଇଛ? ସେ ଗୋଡ ଦିଟା ଜଡ଼ିକି ଠିଆ ହେଲେ ମୁଁ ଟିକେ ପୂଜା କରିଦିଏ।
ରୁହ। ହଁ।
ହଉ ଭାଉଜ, ଆଉ ତାହେଲେ ମୁଁ ଚାଲିଲି ଆଉ।
ଆରେ ଟେଷ୍ଟର ଶିବା, ତୋର ଏଠି କି କାମ?
ଆରେ ଭାଇ ଦେଖ, ମୁଁ ଯେତେବେଳେ ଆସେ କାମ କରିବାକୁ ହିଁ ଆସେ।
ଆଉ ଯନ୍ତ୍ରପାତି ନାହିଁ, କିଛି ନାହିଁ?
କଣ ନାହିଁ? ଏଇ ପା ହାତରେ, ଏଇ ପା ବେକରେ ପଡୁଛି, ଆଉ ଗୋଟେ ପା ନା ସେ ଥାଉ।
ସେଇଟା କଣ?
ଆରେ ଭାଇ ଦେଖ, ସିଏ ଯୋଉ ଯନ୍ତ୍ର ସିଏ ଠିକ ଜାଗାରେ ଖୋଲା ହୁଏ, ସେ ଜାଣିଲା ଲୋକ ଜାଣିବ, ବୁଝିଲେ କି?
ସେଇଟା କି ଯନ୍ତ୍ରପାତି?
ଓହୋ, ଆମ ଫ୍ୟାନଟା ଖରାପ ହେଇଥିଲା, ସେଇଟା ପାଇଁ ସେ ଟିକେ ତିଆରି କରିବା ପାଇଁ। ଆଉ ତା ପ୍ୟାଣ୍ଟ ପକେରେ ତ ତାର ଫାର ଥିବ। ଚାଲ ଚାଲ, ତମେ ଟିକେ ଖାଇବ, ଚାଲ ଆସିଲ।
ଆମର ତ ଫ୍ୟାନଟା ବହୁତ ଜୋର ପବନ ହଉଥିଲା।
ଭଲ ପବନ ବାହାରୁଥିଲା ନାଇଁ? ଶଳା ସନ୍ଧ୍ୟାବେଳେ ଯଦି ପବନ ଜାଗାରୁ ମୁଁ ପାଣିଟା ନ ବାହାର କରିଦେଇଛି, ତାହେଲେ ଶଳା ମୋ ନାଁ ବି ଟେଷ୍ଟର ଶିବା ନୁହଁ। ଆରେ ହେଇ, ଆରେ ସେପଟେ କଣ ସାହୁ ଭାଉଜ ଡାକୁଥିଲେ, ଯାଇ ତାଙ୍କ ବୋର୍ଡରେ ଗୋଟେ ଟେଷ୍ଟରଟା ଗେଞ୍ଜି ଦିଏ।
ଇରେ ବାବାରେ, ଇଏ ଘୋର କଲି କାଲ। ମାଲଟା ଚୋଖା।
କଣ ମୁଁ ତ ସେଠି କହୁଥିଲି ତୋତେ ଖରାପ ଲାଗୁଥିଲା, ଏଠି କଣ ତୁ ପୁରା ଏଠି ଆଶା ରଖିଲୁଣି?
ହଉ ଛାଡ଼ ଛାଡ଼, ସେଟା ତୋର, ଏଟା ମୋର ଆଉ।
ହଉ ହେଲା, ଆଉ ଏଇ ଗୋଟେ କଥା।
ସେ ଯମରାଜା ରାଗିବେନି?
ଓହୋ, ସେ ଟେନସନ ନେ ନା, ମୁଁ ଗୋଟେ ପ୍ଲାନ୍ ବି ପକେଇଦେବି।
ହଉ ଠିକ ଅଛି, ଚାଲ ସେଠି ବସି ଗୋଟେ ପ୍ଲାନ୍ ବି ପକେଇବା।
ଚାଲ। ସାବି, ସାବି, ଏ ସାବି।
ହଁ, ତମେ କିଏ?
ଆରେ ମୁଁ ପା ଯମଦୂତ। ତମ ସ୍ୱାମୀର କାଳ ବାଳ ସବୁ ପୁରିଗଲାଣି, ତାକୁ ନବାକୁ ଆସିଛି।
ହେଇଠି ଆଜ୍ଞା, ସେ ଏବେ ଶୋଇଛି, ତାକୁ ଏବେ ନେଇଯାଅ, ତାକୁ କିଛି କଷ୍ଟ ହବନି।
ନା, ଏବେ ନେଇ ହବନି, କାହିଁକିନା ଆଜି ସାବିତ୍ରୀ ବ୍ରତ, ଆମର ଛୁଟି ଅଛି।
ଆଚ୍ଛା, କାଲି?
ହଁ, କାଲି ନେଇ ହବ ଯେ, ହେଲେ ମୋର ଗୋଟେ କଣ୍ଡିସନ ଅଛି।
ହଁ, ତମର ପୁଣି କି କଣ୍ଡିସନ?
ମୁଁ ବା ତମକୁ ଭଲ ପାଉଛି।
ହଁ ହଉ, ତମେ ମତେ ଭଲ ପାଇଲେ ଚଳିବ ଯେ, ହେଲେ ଯୋଉ ମୋର ଏଇ ଯୋଉ ସ୍ୱାମୀ ଅଛି ତାକୁ ଯଥାଶୀଘ୍ର ନେଇଯାଅ। ସେ କୋଉ କାମକୁ ନୁହଁ, ମୁଁ ସାମାନ୍ୟ ମତେ ଆଜି ତାଳଟା ଆଣିକି ଦେଇପାରିଲାନି।
ତମକୁ ଗୋଟେ ତାଳ ଦେଇପାରିଲାନି, ତା ବାଳ ଉପାଡ଼ି ଦେବି। ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ଆସୁଛି, ହେଲା।
ହେ ପ୍ରଭୁ, ଯା ହଉ ଏତେ ଦିନ ପରେ ମୋ ଡାକଟା ଶୁଣିଛ। ମୁଁ କାଲିଠୁ ମୁକ୍ତ ଆକାଶର ପକ୍ଷୀ।
ଭାଉଜ।
ହେଇଠି ଶିବା, ଗାଣ୍ଡଟା ଗ୍ରାଇଣ୍ଡିଙ୍ଗ ହଉନି।
ଆଁ? ହଉନି?
ନାଇଁ।
ଗୋଟେ କାମ କରୁନୁ।
କଣ?
ଗୋଟେ ତେଲ ମାରିକି ଆଙ୍ଗୁଳି ବୁଲେଇ ଦଉନ।
ଆଲେ ତେଲ ମାରିଥିଲି, ଆଙ୍ଗୁଠି ପୁରେଇଲା ବେଳକୁ ବସୁନାହିଁ।
ମତେ ଲାଗୁଛି ଏଟା ଖରାପ ହେଇଯାଇଛି, ତଥାପି ମତେ ଥରେ ଆଙ୍ଗୁଳି ପୁରେଇ ଚେଷ୍ଟା କରିବାକୁ ପଡିବ ଆଉ।
ହଁ।
ଆଚ୍ଛା ଭାଉଜ, ଯୋଉ ଗାଣ୍ଡରଟା କେତେ ବର୍ଷ ହେଲାଣି?
20 ବର୍ଷ ହେଲା।
20 ବର୍ଷ?
ହଁ।
ବାଳ ଇଏ ଲାଗୁଛି ଶଳା ପୁରା ଛତିଆ ମାରି ସାରିଛି। ଆଉ ଛାଡ଼। ଏ ଭାଉଜ, ଏ ବର୍ତ୍ତମାନ ଆମେ ଚାଲ ଟିକେ ଯୋଉ ଅଣ୍ଡର କଥା ହବା।
ଆରେ ମୋ ଗାଣ୍ଡର ବା ନୂଆଟା।
ଆରେ ମୁଁ କଣ ମନା କରୁଛି ନୂଆ ନୁହଁ ବୋଲି? ଏ ଯୋଉ ଭାଇ, ତମେ ସତରେ ଯୋଉ ରାମଲୀଳା ଯାଇଛ ତ?
ନାଇଁ ବେ, ତୋତେ କିଳା ଦବାକୁ ଆଇଛି। ତା ଘଇତାର ସମୟ ପୁରିଗଲାଣି, ତାକୁ ନବାକୁ ଆଇଛି।
ଆଉ ତାହେଲେ ବଢିଆ କଥା ତ, ଆଉ ତ ନେଇଯାଉନ, ଆମର ତ ସୁବିଧା ହବ ଆହୁରି, ଆମେ ଡେଲି ଟେଷ୍ଟର କେଞ୍ଚା କେଞ୍ଚି ହବୁ।
ସେମି ନେଇଯିବି ନା କଣ? ମୋ କଥା ଟିକେ ବୁଝିବାକୁ ପଡିବ ନା ଆଉ।
କଣ? ଆରେ ତା କଥା ତ ମୁଁ ବୁଝୁଛି, ଆଉ ତୁ କଣ ବୁଝିବୁ? ମୁଁ ତ ଡେଲି କେଞ୍ଚୁଛି, ଜଳୁଛି।
ତୁ ଟେଷ୍ଟର କେଞ୍ଚି, ମୁଁ କଣ ହସ୍ତଶିଳ୍ପ କରିବି?
ହଉ ହଉ, ଠିକ ଅଛି, ମୁଁ ତମ କଥା ବୁଝିବି। ତମେ ମୋ ଘଇତାକୁ ଶୀଘ୍ର ନେଇକି ପଳାଅ। ଆଉ ଶୁଣ, ମୁଁ ଏଠି ରହିଲେ ଅସୁବିଧା ହବ, କାଳେ କିଏ କଣ ଦେଖିଦେବ ନା, ଆହୁରି ବେଶୀ ପ୍ରୋବ୍ଲେମ ହେଇଯିବ। ତେବେ ମୁଁ ଏବେ ଆସୁଛି।
ଶଳା ଦେହଟା ସହଜରେ ଆଜି ଦୁର୍ବଳ ଲାଗୁଥିଲା, ତାପରେ ପୁଣି ଶଳା ଆଜି ରାତି।
ଏଇ ମାଲଟା କେମିତିକା?
ମାଲଟା ପୁରା କଷି, ହାତ ମାରିଦେଲେ ଫଣା ଉଠିବ। ମୁଁ ତାହେଲେ ଆସୁଛି।
ଏଇଟା କଷି ପାଚିକି ଝଡ଼ିବାକୁ ବସିଲାଣି, ତାକୁ କଷି ଲାଗୁଛି। ତା ଛୁଆ ଯିବ କାମ କରୁନି ବୋଧେ। ନାଇଁ ହେସ୍।
ଭାଇ, ଆମକୁ କାଣ ଏଠି କାହିଁକି ବାନ୍ଧିଛ?
ଭାଇ, ଆମେ କି ଭୁଲ କରିଥିଲୁ?
ଓହୋ, ତମେ କିଛି କରିପାରୁନ ବୋଲିକି ବନ୍ଧା ହେଇଛ।
ଭାଇରେ ଶଳା, ତମ ଦିଟା ଏଡେ ମାଇଚିଆ, ସାମାନ୍ୟ ମାଇକ୍ ନ ସମ୍ଭାଳି ପାରୁନ।
ମାଇକିନାକୁ ତ ଭଗବାନ ସମ୍ଭାଳି ପାରୁନାହାନ୍ତି, ଆମେ କଣ ସମ୍ଭାଳିବୁ?
ମୂର୍ଖଟା ଆଉ। ଆରେ ଆମର ତ କାହିଁ ଉପରେ ଏମିତି ଚାଲିନି, ଆମର ସେଠି ସବୁ ଭଗବାନ ସମ୍ଭାଳୁଛନ୍ତି। ଆଉ ତମେ ଦିଟା ତ ସାଧାରଣ ମଣିଷ, ତମେ ଆମ ଭଳିଆ ଭଗବାନ ହବାକୁ ଚେଷ୍ଟା କାହିଁ କରୁଛ?
ଆମେ କଣ ଭଗବାନ?
ଶୁଣୁ, ମିଛରେ ଟିକେ କହିଦେଇ କ୍ରେଡିଟଟା ନେଇଯିବା, କଣ ଅସୁବିଧା? ମୂର୍ଖଟା।
ଆରେ ଭାଇ, ଚୁପ୍ ଚୁପ୍ କଣ କଥା ହଉଛ? ଆମକୁ କୋଉଠିକି ନବ?
ଯମପୁର।
ଆରେ ଭାଇ, ଆମ ସ୍ତ୍ରୀ ବା କାଲି ସାବିତ୍ରୀ ବ୍ରତ କରିଛି, ତମେ ଆମ ଜମା ନେଇପାରିବନି।
ଏ ରେ ଶଳା ମୂର୍ଖ, ସେଇ ମାଇକିନା, ସେଇ ତ ସ୍ତ୍ରୀ ଆମକୁ ରିକ୍ୱେଷ୍ଟ କରିଛି ତମ ଦି ଜଣଙ୍କୁ ନବା ପାଇଁ।
ସତରେ?
ବିଲିଭ ମି, ଗଡ ପ୍ରମିସ।
ଭାଇ କଣ ଇଂଲିଶ କହିଲେଣି?
ଓହୋ, କଣ କଥା ବୁଝିପାରୁନୁ? ଡେଡ୍ ବଡି ମୁଁ ଉଠେଇ ଉଠେଇ ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି। ଏଇ ଶୁଣୁ, ମୁଁ ଗୋଟେ କଥା କହିଦଉଛି, ଇଏ ଶଳା ଦିଟାଙ୍କୁ ତେଲ କଢେଇରେ ପକେଇ ବରା ଭଳିଆ ଛାଣିବା ନା କଣ କହୁଛୁ? ହଁ।
ନା ନା ନା, ଆମକୁ ଛାଡ଼ି ଦିଅ, ଆମେ ଦି ଜଣ ଭଦ୍ର ଲୋକ।
ବାଳ ନା, ତମ ଦିଟା ଯଦି ଭଦ୍ର ଲୋକ, ତମ ଦି ଜଣ ମରିବ ବୋଲି ତମ ମାଇକିନାଙ୍କ ସାବିତ୍ରୀ ବ୍ରତ କରିଥାନ୍ତା?
ଆମ ସ୍ତ୍ରୀ ମାନେ ଏମିତି କରୁଛନ୍ତି।
ହଁ, ହେଇଥିବ, ଆମେ ମରିଗଲେ ବୋଧେ ସେ ଖୁସିରେ ରହିବେ।
ଆରେ ତମେ ଦିଟା ମାସେ ହେଲା ମଲଣି।
ଆମେ ମାସେ ହେଲା ମଲୁଣୁ? ଏ ତ ଆମକୁ ଜଣା ପଡିଲାନି।
ଭଲ ଆଉ, ଆମେ ମାସକର ଘଟଣା ୟାଙ୍କୁ ରିଭ୍ୟୁ କରିକି ଦେଖେଇବୁ। ଆରେ ମୂର୍ଖ, ଉପରକୁ ଚା, ଉପରକୁ ଚା।
ଛି ଛି, ଏ ଦିନଟା କେମିତି କଟିବ କେଜାଣି?
କାହିଁକି ବା?
ଏ ରାଣ୍ଡିଟା ମୁଁ ଆଜି ଚାଇନିନି, ଖାଇବାକୁ କିଛି ପାଇମିନି ଆଜି।
ତାହେଲେ ଛି ଛି, ପଳେଇଆ ଚାଲେ।
ଏ ଶୁଣ, ତୋତେ ଭଲରେ କହିଦଉଛି ହେଲା, ଆଉ ଭୁଲ ମୋ ପାଖ ମାଡ଼ିବାକୁ ଚେଷ୍ଟା କରିବୁନି।
ତମେ ମତେ କହୁଥିଲ ମୁଁ ଭଲ ପାଉଛି ବୋଲି।
କଣ ଭଲ ପାଇବା କି ବାଳ ଭଲ ପାଇବା ଦେଖାଉଛୁ ବେ? ଆବେ ମୋ ନାଁ ହଉଛି ଟେଷ୍ଟର ଶିବା, ସବୁ କଣାରେ ଟେଷ୍ଟର ଖେଞ୍ଚି ହଉଛି ମୋ କାମ।
ତମେ ଏମିତି କରୁଛ, କିଛି ଭଲ କରୁନ ହେଲା।
କଣ ଭଲ କରୁନି? ହଟ୍ ସାର୍, ରାଣ୍ଡି ଖଣ୍ଡି ମୁହଁ ଚାଲିଲେ ଖାଇବାକୁ ମିଳିବନି କହିଲା କଣ ନା ଠିକ ନୁହଁ। Good bye.
ଆମେ ତମ ଆଗରେ ହାତ ଯୋଡୁଛୁ, ଆମ ସ୍ୱାମୀ ମାନଙ୍କୁ ଛାଡି ଦିଅ।
ଆମର ଭୁଲ ହେଇଯାଇଛି, ଆମେ ଆଉ ସହି ପାରୁନୁ।
କାଇଁ?
ଘଇତା ମାନଙ୍କ ଉପରେ ଯେତେବେଳେ ଚଢୁଥିଲ ସେତେବେଳେ ଭାରି ମଜା ଲାଗୁଥିଲା ନାଇଁ? ଏଇଠି ଶୁଣ, ଆମ ହାତରେ ଆଉ କିଛି ନାହିଁ। ହଁ,
ଆମେ ତମ ଘଇତାକୁ ନେଇ ଯମରାଜା ପାଖରେ ପଇଠ କରିଦେଇଛୁ, ଘଇତା କୋଉଠୁ ଆସିବ?
ତାହେଲେ ଆମ ଜୀବନ ବି ନେଇଯାଅ।
ଏବେ ବୁଝିପାରିଲ ତ ସ୍ୱାମୀର ମହତ୍ଵ କେତେ ଆଉ ସିନ୍ଦୁର ମହତ୍ଵ କେତେ?
ଆରେ ଯୋଉ ସିନ୍ଦୁର ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଛି, ତମେ ଗୋଟେ ସେଇ ସିନ୍ଦୁରକୁ ନେଇକି ଖେଳ ଖେଳୁଛ, ତମକୁ ଟିକେ ଖରାପ ଲାଗୁନି? ଛେ, ଏଇଥିରେ କଣ ନା ସାବିତ୍ରୀ ବ୍ରତ କରୁଛୁ, ସାବିତ୍ରୀ ବ୍ରତ। ଛେ, ଅଲଜ୍ଜାଣୀ ଅଲଜ୍ଜାଣୀ।
ର କଣ୍ଟ୍ରୋଲ କର।
ହଁ ଛାଡ ହୋ, ଦେଖିଲୁ ଏ ଦିଟା ମୁହଁକୁ ଦେଖେ, ସାଧାରଣ ଭଳିଆ ଦେଖା ହଉଛନ୍ତି? ପୁରା ଅଲଜ୍ଜାଣୀ, ପୁରା ଅଲଜ୍ଜାଣୀ।
କାମ କିଛି ହେଇନି ବୋଧେ।
କୋଉଠି ହେଲା? ଆଜି ଯାଏଁ ତ ଦଉନାହାନ୍ତି, ଆଉ ହବ କୋଉଠି?
ଚଢିବାକୁ ଦେଇଛି ଏଇଠି ସ୍କୋପ ଅଛି, ଚଢି ଯାଉନୁ।
ନା। ତୁ କଣ ଭାବିଲୁ କି ମତେ? କଣ ଭାବିଲୁ କି ମୁଁ କଣ ସିଏ ଯୋଉ ଭଳିଆ ମୁଁ ତାଙ୍କ ଭଳିଆ?
ମୁଁ କେତେ ସୁନ୍ଦର ଦେଖିବାକୁ, ମୋ ବାଳ କେତେ ସୁନ୍ଦର ଦେଖିବାକୁ। ଆଉ ଗୋଟେ ଜିନିଷ ଜାଣିଛୁ? ଏ ଚଷମା ଦେଖୁଛୁ? ଦେଖୁଛୁ ଏ ଚଷମା କାହାର ଜାଣିଛୁ?
କାହାର?
ହ୍ରିତିକ ରୋଶନର। ତା ବୁଢା ବାବା ଯେତେବେଳେ ଚାଲିଗଲା, ନେଇକି ତା ସମାଧି ଉପରେ ରଖିଦେଇ ଆସିଲା। ମୁଁ ଶ୍ରଦ୍ଧାରେ ନେଇ ଆସିଲି। ଏଟାକୁ ଯଦି ପିନ୍ଧିଦେବି, ତୁ ଜାଣିନୁ ମୋ କଥା। କାଲି ପିନ୍ଧି ଦେଇଥିଲି ଗୋଟେ ମଶାଣି ପାଖରେ, କାଲି ପିନ୍ଧି ଦେଇଥିଲି, ଚାରି ପାଞ୍ଚଟା ମାଇକିନା ମତେ କୁଣ୍ଢେଇକି ଧଇଲେ, ଛାଡ଼ିଲେନି। ମୋ ଚରିତ୍ର ଭଲ ଥିଲା ବୋଲିକି ମୁଁ ପଳେଇ ଆସିଲି। ଜାଣିଛୁ, ମୁଁ ଏମାନଙ୍କ ଭଳି ନୁହଁ। ଛାଡ଼ ସେ କଥା। ଇଏ ଆସ, ଏଇ ଅକା ପୁଷ୍ପା ଆସିଲ।
ଯାହା ହଉ, ନିଜ ମନକୁ ତୁ ନିଜେ ବୁଝେଇଦେଲୁ। ଆଉ ହଉ, ତମମାନେ ଏଥର ଚାଲ। ଆଉ ଏମିତି ଭୁଲ କଲେ ଆଉ ଫେରେଇବୁନି। ଗୋଟେ ଅଫର ଥିଲା ବୋଲି ଫେରେଇ ଦେଲୁ, ଆଉ ରିଟର୍ନ ଟିକେଟ ନାହିଁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଉ, ଚାଲ ଯିବା, ଚାଲ।
ଓହୋ, ଗୋଟେ ହାପି ଏଣ୍ଡିଂ ହେଲା, କିନ୍ତୁ ମୋର ମନରେ ଗୋଟେ ଅଫସୋସ ରହିଗଲା, ମତେ ଦେଲାନି ଆଉ।
କଣ ଦେଲା ବା?
କଣ ଦେଲା?
ଧନ୍ୟବାଦ ଦେଲାନି?
ଓହୋ, ତୁ ଶଳାଟି ସେଇଥିରେ ଖୁସି? ହଁ, ତୋର ଆଉ କଣ ଦରକାର? ଜାଣିଛୁ, ମତେ ଡାଉଟ ହଉଛି ତୋ ଉପରେ। ତତେ ଦେଲା କି?
ହେ ନାଇଁ ମ, ମତେ ସେଇ ଶଳା ଲୋକଟା ଦରକାର, ଯୋଉ ଲୋକଟା ନାରୀ ପଛରେ ଭୁଲ ଭାଲରେ ସତୀ ଲଗେଇ ଦେଇଛି।
ଛାଡ଼ ଛାଡ଼ ସେ କଥା, ଫୋନ ଆସିଲାଣି। ହ୍ୟାଲୋ, ହ୍ୟାଲୋ, ଡୁମଡୁମା ସ୍ପିକିଂ, ଡୁମଡୁମା।
ମଦନପୁର ଶୁକ ବେହେରାର ଡେଟ୍ ଅଛି, ଯାଇ ନେଇ ଆସ।
ଆଜ୍ଞା।
ଆରେ, କଣ ହେଲା କିରେ?
ଆରେ, କଣ ଆଉ ହବ, ମଦନପୁର ଶୁକବେରାର ଡେଟ୍ ଅଛି।
ଆରେ, ତା ସ୍ତ୍ରୀ ଅଛି, ସ୍ତ୍ରୀ।
ତୋର ଆଉ କିଛି କଥା ନାହିଁ, ତା ସ୍ତ୍ରୀ ଅଛି। ଆରେ ଚାଲ, ଆଗେ ଦେଖିବା, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଚାଲ।